ହେବା ପୂର୍ବରୁ 5 ଦିନ ଆଗରୁ ସେ ଡାକିଥିଲେ, ଆମେ କଥା ହେଇଥିଲୁ। ଆମେ ତାଙ୍କୁ
ପ୍ରେସିଡେଣ୍ଟ ଯେହେତୁ ଦେଇଥିଲେ ଲେଟର ଫେଟର।
ଏଇଟା କ'ଣ ଜନତା ବିରୋଧୀ
ସାର୍, ଆମକୁ କଷ୍ଟ ଲାଗୁଛି ସାର୍।
କୃଷ୍ଣ କହିଲେ ଯେ ଦ୍ରୌପଦୀ କାହିଁ ତୁମେ ହସିଲ, ତୁମ ପିତାମହଙ୍କୁ ଅବଜ୍ଞା କଲ, ତାଚ୍ଛଲ୍ୟ କରୁଛ ନା, ଏପରି ସାହସ କର ହେଲେ ହସିଲନି। ମୁଁ ହସିଲି ଯେ ଏତେ ଜ୍ଞାନର ଝରଣା ଯେ ତାଙ୍କ କୁଳବଧୂ ଯେତେବେଳେ ଭରା ସଭାରେ ଲାଞ୍ଛିତ କରାଯାଉଥିଲା, ଭାରତବର୍ଷର ସର୍ବନାଶ ପାଇଁ କିଏ ଦାୟୀ ଜାଣିଛ? କହିଲେ ଭାରତବର୍ଷର ସର୍ବନାଶ ପାଇଁ ମୁଁ ଦାୟୀ, ପିତାମହ ଭୀଷ୍ମ ଦାୟୀ। ଆଜି କ'ଣ ସର୍ବନାଶ ହେଇଛି? ଲକ୍ଷ ଲକ୍ଷ ସ୍ତ୍ରୀ ବିଧବା ହେଇଗଲେ, ଲକ୍ଷ ଲକ୍ଷ ପିଲା ମା ପେଟରୁ ଅନାଥ ହେଇଗଲେ ବାପ ଚୋର ଏବଂ ଚାରିଆଡ଼େ ହାହାକାର, ଶବ ପଡ଼ିଛି ପୁରା, ଭାରତ ବୀରଶୂନ୍ୟ ହେଇଗଲା, ରକ୍ତ ନଦୀ ବହୁଛି। ଏ ପ୍ରଳୟ ପାଇଁ ମୁଁ ଦାୟୀ। କାହିଁକି? ତୁମେ ଆଉ ଥରେ ସେ ଭୁଲ ଦେଇକି ଯିବ, ତୁମେ ମୋର ଅନୁଭବରୁ ଶିଖିବ। ଯଦି ମୋବାଇଲ ସରିଲା, ବିବେକକୁ ହତ୍ୟା କରୁଛି, ପ୍ରତିଜ୍ଞା ପୂରଣ କରିବ। ଯୁଧିଷ୍ଠିରଙ୍କ ପ୍ରତିଜ୍ଞା ଥିଲା ମୁଁ ମିଛ କହିବିନି। ଶ୍ରୀକୃଷ୍ଣ ତାଙ୍କୁ କହିଲେ ଗୋଟେ ମିଛ କୁହ, ଅଶ୍ୱତ୍ଥାମା ହତ, ଧୀରେ କହିବ ନରେବା। ଯୁଧିଷ୍ଠିର କହିଲେ ୟା ଦ୍ୱାରା ମୋର ପାପ ହେବ। କହିଲେ ତୁମର ପାପ ହେଲେ କ'ଣ ହେବ? ନା ନର୍କ ଗତି ହେଇପାରେ। ତୁମେ ନର୍କକୁ ଯିବା ଭଲ ନା ଦେଶ ଉଦ୍ଧାର ହେବା ଭଲ? କୋଉଟା ଭଲ? ତୁମର ବ୍ୟକ୍ତିଗତ ଭାବରେ ତୁମର କ୍ଷତି ହେବ, ଦେଶର ବୃହତ୍ତର ସ୍ୱାର୍ଥ ତୁମେ ନର୍କକୁ ଯାଅ। ଡାକ୍ତରମାନଙ୍କର ନ୍ୟାୟୋଚିତ ଦାବି ପ୍ରତି ସରକାରଙ୍କର ସମର୍ଥନ ଅଛି। ମୁଁ ଏ ବିଷୟରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ହେଲ୍ଥ ସେକ୍ରେଟାରୀ ଏବଂ ବାଲେଶ୍ୱର ଜିଲ୍ଲାପାଳ, ଓମସାର ସେକ୍ରେଟାରୀ ଏବଂ CDMO ଏମାନଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ କଥାବାର୍ତ୍ତା କରିସାରିଛି ଆଗରୁ। ଏଇଠି ମଧ୍ୟ ମନ୍ତ୍ରୀଙ୍କ ସହିତ 2-3 ଥର କଥା ହେଲି। ଏମାନେ ବର୍ତ୍ତମାନ ରାଜି ହେଲେ ଯେ ଆନ୍ଦୋଳନ ଉଠାଇଦେବେ ଅନକଣ୍ଡିସନାଲି, କେବଳ ତାଙ୍କୁ ଗୋଟେ ମିଟିଂ ପାଇଁ ଚିଠି କରିବେ ସରକାର। ମନ୍ତ୍ରୀ କହିଲେ ମୁଁ ଅଧଘଣ୍ଟା ଭିତରେ ଚିଠି କରି ପଠାଉଛି। ଏମାନେ କହିଲେ ଆମେ ସାଙ୍ଗେ ସାଙ୍ଗେ ଉଠିଯିବୁ, ରୋଗୀଙ୍କ ସେବାରେ ଜଏନ୍ କରିବୁ। ବର୍ତ୍ତମାନ ଗୋଟେ ମାନବୀୟ ସମସ୍ୟା ଜୋରଦାର ହେଲାଣି, ରୋଗୀମାନଙ୍କ ଚିକିତ୍ସା ହେଇପାରୁନି, ସବୁ ପୋଷ୍ଟମର୍ଟମ୍ ହେବାର ଅସୁବିଧା ହେଉଛି। ସେଥିପାଇଁ ଡାକ୍ତରମାନଙ୍କୁ ଆମେ ନିବେଦନ କଲୁ ଯେ ତୁରନ୍ତ ଆନ୍ଦୋଳନ ଆପଣ ଜନତାର ସହାୟତାରୁ ବନ୍ଦ କରନ୍ତୁ, ଆମେ ସରକାରଙ୍କ ସହିତ ଆଲୋଚନାଟାକୁ ଫେସିଲିଟେଟ୍ କରିବୁ। ମୋ ସହିତ ବାଲେଶ୍ୱରର ସଦର MLA ଶ୍ରୀମାନ ମାନସ ଦତ୍ତ, ରେମୁଣାର MLA ତଥା ଉପମୁଖ୍ୟ ସଚେତକ ଶ୍ରୀଯୁକ୍ତ ଗୋବିନ୍ଦ ଦାସ ଏବଂ ନାରାୟଣ ପ୍ରଧାନ ଆମର ଯେ ଜିଲ୍ଲା ପରିଷଦର ସଭାପତି, ଏମାନେ ଅଛନ୍ତି। ଆମେ ବର୍ତ୍ତମାନ ଏସବୁ କଥା ହେଇକି ସ୍ଥିର କଲୁ ଯେ ଆଲୋଚନାଟାକୁ ଆମେ ଫେସିଲିଟେଟ୍ କରିବା କେମିତି ହେଲେ, ଏବଂ ମନ୍ତ୍ରୀ ଆଜି ଚିଠି ପଠାଇଦେବେ, ଏମାନେ ଆନ୍ଦୋଳନ ଉଠିଯିବେ, ବିନା ସର୍ତ୍ତରେ ଆନ୍ଦୋଳନ ଉଠିଯିବେ, କେବଳ ଗୋଟେ ଆଲୋଚନା ଟେବୁଲକୁ ସରକାର ତାଙ୍କୁ ଡାକିବେ।
ସାର୍ ବାରମ୍ବାର କହୁଛନ୍ତି ଆମେ ସାର୍ଙ୍କ ରୁମ୍ରେ 10 ଥର ବସି ସାର୍ଙ୍କର ଆଞ୍ଚଳିକ ଜିନିଷ। ସାର୍ ବି ନିଜେ ବିରକ୍ତ ହେଇଥିଲେ ଡିପାର୍ଟମେଣ୍ଟର ୟାଙ୍କ କାମ କାହିଁ। ସାର୍, ମୁଁ କେତେ ଦେଖାହେଲେ କହିବି, ସେ କ'ଣ ରାଗିକି ଆମକୁ ବି କହିବ, ଆଉ କେତେ କହିବ?
ଆମେ ତାର
ମୋଟା ସୁଇଚ୍ ଅଫ୍ ଅଛି। ନା, ମୋର ଚାର୍ଜ ସରିଗଲା। ନା, ମୁଁ ଯାଉଛି ସାର୍।
କମନ କମନ କମନ।
ନିଷ୍କର୍ଷ ବାହାରିଲା, ମନ୍ତ୍ରୀ କଥା ହେଲେ, ମନ୍ତ୍ରୀ ସାଂସଦଙ୍କ ଫୋନରେ କଥା ହେଲେ ଯେ ଆମେ ଲିଖିତ ଦେଉଛୁ। ଲିଖିତ ଦେଲା ପରେ ଯେ ଆମେ ଲିଖିତ ଇନଭିଟେସନ୍ ପାଇଲା ପରେ ଆମେ ତାକୁ ୱିଡ୍ର କରିବୁ ବୋଲି ପ୍ରତିଶ୍ରୁତି।
ଆପଣ ରାଜି?
ହଁ, ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ୱିଡ୍ର କରିବୁ।
ଆଚ୍ଛା, କ'ଣ ଆପଣଙ୍କର ଯୋଉ ଦାବି ଥିଲା, କୋଉ କୋଉ କେତେଟା ଦାବି ସେମାନେ ରଖିଲେ?
ନାଇଁ, ସେଟା ନାହିଁ, ସେଟା ଏପର୍ଯ୍ୟନ୍ତ ହେଇନି। ଡିସ୍କସନ୍ ପାଇଁ ରିଟିନ୍ ଦେବେ, ତାପରେ ଡିସ୍କସନ୍ରେ ଯାହା ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଆମର ମିଟିଂ କରିକି ଓହରିବୁ। ଏବେ କେମିତି ଓହରିଯିବୁ କୁହନ୍ତୁ? ଆମର ଆକ୍ସନ୍ କମିଟି ମିଟିଂ ଡକା ହେବ। ବର୍ତ୍ତମାନ ଚିଠି ପହଞ୍ଚୁ, ଲିଖିତ ଚିଠି ପହଞ୍ଚିଲେ ଆକ୍ସନ୍ କମିଟି ମିଟିଂ ଡାକିକି ଆମେ କହିବୁ ଆପଣମାନଙ୍କୁ ଡାକି। ନା, ଦାବି ବିଷୟରେ କିଛି ପ୍ରତିଶ୍ରୁତି ମିଳିନି। ଆଲୋଚନା ପାଇଁ ପ୍ରତିଶ୍ରୁତି ମିଳିନି।
ଆପଣ ଆଲୋଚନା କରିବେ?
କରିବୁ, ଲିଖିତ ଇନଭିଟେସନ୍ ଆସିଲେ ଆଲୋଚନା କରିବୁ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
Lakshmi Jewelers, Vivekanand Marg, Chidiapolo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।